ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ପ୍ରତିକାର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ସୁପ୍ରଭାତ, ଶୁଭ ସକାଳ। ଆପଣମାନଙ୍କର ପୁରା ଦିନ ହସମୟ, ଖୁସିମୟ, ସମୃଦ୍ଧିମୟ, ଶୁଭମୟ, ସୌଭାଗ୍ୟମୟ ହେଉ। ଚାଣକ୍ୟ ବଡ଼ ସୁନ୍ଦର କଥା କହିଲେ, ଯାହା ପାଖରେ ଗୁଣ ଅଛି, ଯାହା ପାଖରେ ଧର୍ମ ଅଛି, ସେ ଜୀବିତ ଅଛି। ଗୁଣ ନାହିଁ କି ଧର୍ମ ନାହିଁ, ତା ପାଖରେ ଜୀବନ ବି ନାହିଁ। ଆପଣ କେବେ ଗୁଣ କ'ଣ, ଧର୍ମ କ'ଣ? ପାଣିର ଧର୍ମ ହେଲା ବହିବା, ପବନର ଧର୍ମ ହେଲା ବହିବା, ଗଛର ଧର୍ମ ହେଲା ଫଳ ଫୁଲ ଅନ୍ୟମାନଙ୍କୁ ଦେବା। ମଣିଷର ଧର୍ମ କ'ଣ? ମଣିଷର ଧର୍ମ ପ୍ରତ୍ୟେକଙ୍କ ପାଇଁ ଭିନ୍ନ ଭିନ୍ନ। ବାପାର ଧର୍ମ, ମାର ଧର୍ମ, ଭଉଣୀର ଧର୍ମ, ବନ୍ଧୁର ଧର୍ମ, ବୋହୂର ଧର୍ମ, ଝିଅର ଧର୍ମ ଭିନ୍ନ ଭିନ୍ନ। ଶିକ୍ଷକର ଧର୍ମ, ନେତାର ଧର୍ମ, ଅଭିନେତାର ଧର୍ମ, ପ୍ରତ୍ୟେକ ଚରିତ୍ର ଅନୁସାରେ ଧର୍ମ ବଦଳିଯାଏ। ଗୁଣ ସମାନ, ସୁଗୁଣ ଆଉ କୁଗୁଣ। ସବୁଠି ସୁଗୁଣ, ଉତ୍ତମ ଗୁଣକୁ ପରସିବା ଦରକାର। ଧର୍ମ ଆଉ ଗୁଣ ବଡ଼ ସୁନ୍ଦର ଦୁଇଟି ଶବ୍ଦ ଚାଣକ୍ୟ ଥୋଇଲେ। ଏ ଦୁଇଟି ଶବ୍ଦକୁ ଯେ ମନେ ରଖେ, ସ୍ତ୍ରୀର ଧର୍ମ ସ୍ୱାମୀର ସେବା କରିବା, ସ୍ୱାମୀ କଥା ବୁଝିବା, ସ୍ୱାମୀର ଧର୍ମ ସ୍ତ୍ରୀକୁ ଭଲ ପାଇବା। ଯଦି ସ୍ୱାମୀ ସ୍ତ୍ରୀକୁ ଭଲ ନ ପାଇଲା, ସ୍ତ୍ରୀ କାହିଁ ସ୍ୱାମୀର ସେବା କରିବ? ବାପାର ଧର୍ମ ପୁଅକୁ ଲାଳନ ପାଳନ କରିବା, ପୁଅର ଧର୍ମ ବାପାକୁ ସମ୍ମାନ ଦେବା। ବାପା ଜମିବାଡ଼ି ବିକି ପୁଅକୁ ପଇସା ଦେବ, ପୁଅ ଯାଇକିରି କଲେଜରେ ପାଠ ପଢ଼ିବା ବଦଳରେ ବାଇକ୍ ଧରିକି ଛୁଆମାନଙ୍କ ସାଙ୍ଗରେ ଯାଇକି ମସ୍ତି କରିବ, ତାହେଲେ ବାପା କାହିଁ ଛୁଆକୁ ପଇସା ଦେବ? ନିଜ ନିଜ ଧର୍ମକୁ ଯେ ସମ୍ପାଦନ କରେ, ତା ଭିତରେ ଗୁଣ ଅଟୋମେଟିକାଲି ତିଆରି ହେଇଯାଏ। ଏ ଦୁଇଟି ଶବ୍ଦକୁ ଆଜି ସକାଳୁ ସକାଳୁ ମନେ ରଖନ୍ତୁ, ଧର୍ମ ଆଉ ଗୁଣ। ଧର୍ମ ଶବ୍ଦର ଅର୍ଥ ବ୍ୟାପ୍ତ। ତାପରେ ଆମେ ଆସିଗଲେ ଆମ ସମାଜକୁ। ସମାଜ ପ୍ରତି ଆମର କ'ଣ ଧର୍ମ? ଧାର ଇତି ଧର୍ମ। ଆମେ ହିନ୍ଦୁ, ମୁସଲମାନ, ଶିଖ, ଇସାଇ ଧର୍ମ କଥା କହୁନେ, ଆମେ ମଣିଷର ଧର୍ମ କଥା କହୁଛେ, ମାନବତା କଥା କହୁଛେ, ମଣିଷର ଗୁଣ କଥା କହୁଛେ। ସୁଗୁଣ ଆଉ କୁଗୁଣ ଦୁଇଟି ଗୁଣ। ଅନେକ ଗୁଣମାନଙ୍କ ଭିତରେ ଦୁଇଟି ସଂଜ୍ଞା ନିର୍ଦ୍ଦେଶ କରାଯାଏ। ଆମେ ଯେଉଁଠି ଯେଉଁ ଗୁଣକୁ ଦେଖେଇବା, ଆମେ ଭଲ ଗୀତ ବୋଲିପାରେ, ଆମେ ଭଲ କାମ କରିପାରେ, ଆମେ ଭଲ ସ୍ପିଚ୍ ଦେଇପାରେ, ଆମେ ଭଲ ଲେଖିପାରେ। ଗୁଣ କର୍ମ ଭିତରେ ଗୁଣ କିଛି କିଛି ରଖିବା ଦରକାର। ମୁଁ ଭଲ ଲେଖିପାରେ, ସୁଗୁଣ, ତାହା ଏକ ଗୁଣ। ଅତଃ ଜୀବନରେ ଦୁଇଟି ଶବ୍ଦକୁ ଯେ ପାଥେୟ କରି ବାଟ କଢ଼େଇ ବା ନିଜକୁ ବାଟ କଢ଼େଇ ନେଲା, ସେ ହେଉଛି ଜୀବନର, ଜୀବନ ଯୁଦ୍ଧର ପ୍ରକୃତ ଯୋଦ୍ଧା। ଏ ଦିବ୍ୟ ଚିନ୍ତନ। ଏବେ କିଛି କାଳର ମେଡ଼ିଟେସନ୍। ଏବେ ଆସନ୍ତୁ କିଛି କାଳର ମେଡ଼ିଟେସନ୍। ଆଖି ବନ୍ଦ କରି ନିଅନ୍ତୁ। ଇମାଜିନ୍ କରନ୍ତୁ ଆପଣ ଏକ ସୁନସାନ ଜାଗାରେ ଅଛନ୍ତି ଏବଂ ହଠାତ୍ ଶୂନ୍ୟରେ ଶୁଭୁଛି ଓମ୍ର ସ୍ୱର। ଓମ୍ର ସ୍ୱର ଶୁଣନ୍ତୁ, ଓମ୍ର ଉଚ୍ଚାରଣ କରନ୍ତୁ।
ଓ। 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 ଓ।
ପ୍ରକୃତିସ୍ଥ ହୁଅନ୍ତୁ। ଏବେ ଶ୍ରବଣ କରିବା ଆଜିର ପଞ୍ଚାଙ୍ଗ ସମ୍ପର୍କରେ ବା ପଞ୍ଜିକା ସମ୍ପର୍କରେ। ଦେଖିବା କ'ଣ ଅଛି ପଞ୍ଚାଙ୍ଗରେ। ଆଜି ହେଉଛନ୍ତି 22 ଏପ୍ରିଲ 2024, ବିକ୍ରମ ସମ୍ବତ 2081, ଶକାବ୍ଦ 1946, ସାଲ 1431, ଗଜପତିଙ୍କ 67 ଅଙ୍କ, ଉତ୍ତରାୟଣ, ବସନ୍ତ ଋତୁ, ମେଷ 9 ଦିନ, ଚୈତ୍ର 28 ଦିନ, ଶୁକ୍ଳପକ୍ଷ, ସୋମବାର। ସୂର୍ଯ୍ୟୋଦୟ ପ୍ରାତଃ 5ଟା 21, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 6 ମିନିଟ୍। ଆଜି ଚତୁର୍ଦ୍ଦଶୀ, ଶୁକ୍ଳପକ୍ଷ, ରାତି 3ଟା 24 ମିନିଟ୍ ପର୍ଯ୍ୟନ୍ତ, ପରେ ପୂର୍ଣ୍ଣିମା ଭୋଗ ହେବେ। ନକ୍ଷତ୍ର ହସ୍ତା, ରାତି 7ଟା 57 ମିନିଟ୍ ପର୍ଯ୍ୟନ୍ତ, ପରେ ଚିତ୍ରା। ଚନ୍ଦ୍ରମା କନ୍ୟା ରାଶିରେ ଅବସ୍ଥାନ କରିବେ। ଯୋଗିନୀ ପଶ୍ଚିମ ଦିଗରେ ରାତି 3ଟା 24 ମିନିଟ୍ ପର୍ଯ୍ୟନ୍ତ, ପରେ ବାୟବ୍ୟକୁ ଯିବେ। ଘାତବାର ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ଚନ୍ଦ୍ର ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ତିଥି ନାସ୍ତି, ଘାତ ନକ୍ଷତ୍ର ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ ରାତି 7ଟା 57 ମିନିଟ୍ ପର୍ଯ୍ୟନ୍ତ। ଆଜି ଶୁଭ ମୁହୂର୍ତ୍ତ କହିଲେ ବ୍ରହ୍ମ ମୁହୂର୍ତ୍ତ ରାତି 3ଟା 45ରୁ ପ୍ରାତଃ 4ଟା 33 ମିନିଟ୍, ଅଭିଜିତ ମୁହୂର୍ତ୍ତ ଦିବା 11ଟା 19 ମିନିଟ୍ରୁ ଦିବା 12ଟା 9, ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 5ଟା 54 ମିନିଟ୍ରୁ ସନ୍ଧ୍ୟା 6ଟା 18 ମିନିଟ୍। ଅଶୁଭ ସମୟ ରାହୁକାଳ ପ୍ରାତଃ 6ଟା 56ରୁ ପ୍ରାତଃ 8ଟା 32, ଗୁଳିକା କାଳ ଦିବା 1ଟା 28 ମିନିଟ୍ରୁ ଦିନ 2ଟା 54 ମିନିଟ୍, ଯମଘଣ୍ଟ କାଳ ଦିବା 10ଟା 7 ମିନିଟ୍ରୁ ଦିବା 11ଟା 43 ମିନିଟ୍। ଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, Six of Cups, Queen of Cups, Eight of Wands। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଆଧ୍ୟାତ୍ମିକତା ଆପଣଙ୍କୁ ଛୁଇଁବ, ଈଶ୍ୱର ଦର୍ଶନର ଇଚ୍ଛା ହେବ। କର୍ମଜୀବନ ଆପଣଙ୍କର ବହୁତ ବେଶୀ ଭଲ ରହିବ। ପ୍ରତିଟି ପ୍ଲାନିଂ ଆପଣଙ୍କର ସକ୍ସେସ୍ ହେବ। ଗୋଟିଏ ସମ୍ମାନଦାୟକ ସ୍ଥିତିଟି ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଶତ୍ରୁମାନଙ୍କୁ ବଶୀଭୂତ କରିବାର ଏକ ଅପୂର୍ବ କଳା ଈଶ୍ୱରଙ୍କ କୃପାରୁ ଆପଣ ଆଜିର ଦିନରେ ଶିଖିଯିବେ। ପ୍ରତିଟି କାମରେ ଆପଣଙ୍କୁ ସଫଳତା ମିଳିବ। ଗୋଟେ ସମ୍ମାନଦାୟକ ସ୍ଥିତିଟି ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ରାଜନୈତିକ ବ୍ୟକ୍ତିମାନେ ଆଜି ଦିନର ଫାଇଦା ବହୁତ ବେଶୀ ନେବେ। ଆଜି ଆପଣଙ୍କୁ ନେତୃତ୍ୱ ନେବାର ଅଧିକାର ମିଳିବ। ଦାମ୍ପତ୍ୟ ସୁଖ, ପାରିବାରିକ ସୁଖ ସମସ୍ତେ ଆପଣଙ୍କ ଭାଗ୍ୟରେ ଅଛନ୍ତି। ସୁଖାଦ୍ୟ ଭୋଜନ ଅବସର ସହିତ ଆଜିର ଦିନ ଆପଣଙ୍କ ପାଇଁ ଅନେକ ପରିମାଣରେ କର୍ମରେ ସଫଳତା ଦେବ। ଯେଉଁମାନେ ଯେଉଁ କର୍ମରେ ବି ଅଛନ୍ତି, ସେମାନେ ଆଜି କର୍ମରେ ସଫଳତା ନିହାତି ଭାବେ ପାଇବେ। ହେଲ୍ଥ ବହୁତ ବଢ଼ିଆ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଭଲ ଦିନଟିଏ। ପ୍ରତିକାର ହନୁମାନଜୀଙ୍କୁ ଉପାସନା କରନ୍ତୁ। ବୃଷ ରାଶି, Queen of Wands, the Sun, Eight of Pentacles। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନ ଭାରି ଏନର୍ଜେଟିକ୍ ରହିବ। ପ୍ରତିଟି କାର୍ଯ୍ୟକୁ ଆପଣ ଜୋଶର ସହିତ କରିପାରନ୍ତି। କର୍ମର ଜୀବନରେ ସଫଳତା, କର୍ମ, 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 ପୁରା ଦିନ କର୍ମମୟ ରହିବ। କର୍ମରେ ଦକ୍ଷତାର ବୃଦ୍ଧି ହେବ। ଅନ୍ୟମାନଙ୍କର ସାବାସୀ ଆପଣ ନିହାତି ଭାବେ ପାଇବେ। ଆଜିର ଦିନ ଆପଣଙ୍କୁ କର୍ମରେ ସଫଳତା ଦେବ। ମାନ ସମ୍ମାନର ଏକ ଅପୂର୍ବ ଅବସର ଈଶ୍ୱରଙ୍କ କୃପାରୁ ଆପଣ ନିହାତି ପାଇବେ। ପୂର୍ବ ପରିଶ୍ରମର ସୁନ୍ଦର ଫଳ ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ଆଜିର ଦିନ ଆପଣଙ୍କ ପାଇଁ ଦୂରଯାତ୍ରା ସମ୍ଭବ କରିପାରେ। ଯାନବାହନର ସୁଖ, ଯାନବାହନ, ନୂତନ ଯାନବାହନ ପ୍ରାପ୍ତି, ଭୂମି ଭବନ ପ୍ରାପ୍ତି ନିର୍ମାଣର ଯୋଗ ମଧ୍ୟ ଆଜିର ଦିନରେ ଦେଖାଯାଉଛନ୍ତି। ବିଶେଷ କରି ଅଳ୍ପ ପରିଶ୍ରମର ଅଧିକ ଲାଭ ଈଶ୍ୱରଙ୍କ କୃପାରୁ ଆପଣ ଆଜି ପାଇବେ। ବହୁତ ବେଶୀ ସୁଯୋଗ ସୁବିଧା ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ପ୍ରାପ୍ତି ହେବ। ପ୍ରତିକାର ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, The Lovers, Knight of Wands, Five of Pentacles। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଗୋଟେ ସାହସିକତା, ସାହସିକ ପଦକ୍ଷେପ ଜୀବନର ଆଗକୁ ବଢ଼ିବାର ସୂତ୍ର, କର୍ମମୟ ଜୀବନର କଥା କୁହାଯାଇପାରେ। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ସୁଖ ଦେବ। ଆଜିର ଦିନରେ ଆପଣ ଯାନବାହନ ସୁଖ ନିହାତି ଭାବେ ପାଇବେ। ମାନ ସମ୍ମାନର ଏକ ଅପୂର୍ବ କଥା କୁହାଯାଇପାରେ। ଆଜିର ଦିନ ଆପଣଙ୍କ ପାଇଁ ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ନିହାତି ଭାବେ ଆଣିକି ପହଞ୍ଚେଇବ। ଇଚ୍ଛାମୟଙ୍କର ଇଚ୍ଛା ଆଜିର ଦିନ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ମାନ ସମ୍ମାନର ଅପୂର୍ବ ଦିଗ ବୋଲି କୁହାଯାଇପାରେ। ଆଜିର ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ବହୁତ ବେଶୀ ସଫଳତାର ସୂତ୍ର ଆଡ଼କୁ ଆପଣଙ୍କୁ ବାଟ କଢ଼େଇ ନେବ। ବିଦ୍ୟାର୍ଥୀମାନେ ବହୁତ ବେଶୀ ଭଲ କରିବେ। ଆଜି ଆଧ୍ୟାତ୍ମିକତା ଆପଣଙ୍କୁ ଛୁଇଁପାରେ। ଈଶ୍ୱର ଦର୍ଶନ, ଈଶ୍ୱରଙ୍କ ପାଖରେ ନିଜକୁ ସମର୍ପଣ କରିବା, ଈଶ୍ୱରମୟ ହେବା, ଈଶ୍ୱରଙ୍କ ପାଖରେ ନିଜକୁ ଡେଡିକେଟ୍ କରିବା, ଏଇ ସବୁ କଥା ଭିତରେ ଆଜି ଜୀବନ ଭାରି ବଢ଼ିଆ ଲାଗିବ। ପ୍ରତିକାର, ଆପଣଙ୍କୁ ଛୋଟ ଛୁଆଙ୍କୁ କିଛି ଚକୋଲେଟ୍ ବାଣ୍ଟି ଦେବାର ଅଛି। କର୍କଟ ରାଶି, The Lovers, Knight of Wands, Five of Pentacles। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ଦିବ୍ୟ ଦାମ୍ପତ୍ୟ, ଦିବ୍ୟ ପାରିବାରିକ ଜୀବନର କଥା କୁହାଯାଇପାରେ। ଆଜିର ଦିନ ଆପଣା ପଣିଆ ପତିପତ୍ନୀଙ୍କ ଭିତରେ, ଆପଣା ପଣିଆ ପାରିବାରିକ ଜୀବନ ଭିତରେ, ଆପଣା ପଣିଆ ଭାତୃ ପ୍ରେମର ଏକ ଅପୂର୍ବ ଚନ୍ଦ୍ରବନ୍ଧନୀ ଭିତରେ ଆପଣଙ୍କୁ ଶୁଣିବାକୁ ମିଳିବ। ଆଜିର ଦିନରେ ଆପଣ ଯେଉଁ ଯେଉଁ କାମ ବି ହାତକୁ ନେଉଛନ୍ତି, ସେ କାମରେ ଆପଣ ସଫଳ ହେବେ। କର୍ମସୁଖ ନିହାତି ଭାବେ ଆପଣଙ୍କୁ ମିଳୁଥିଲା ବେଳେ ଆଜିର ଦିନ ଆପଣଙ୍କ ପାଇଁ ଇଚ୍ଛାମୟୀଙ୍କର ଇଚ୍ଛା ଆଡ଼କୁ ବାଟ କଢ଼େଇ ନେବ। କର୍ମ ଜୀବନ ଭାରି ବଢ଼ିଆ ରହିବ। ଆର୍ଥିକ ସୁଖ ସୌଭାଗ୍ୟର ଏକ ଅପୂର୍ବ ଦିନ ରହିବ ଆଜିର ଦିନ। ଆଜିର ଦିନରେ ଆପଣ ବହୁତ ବେଶୀ ଲାଭଦାୟକ ସ୍ଥିତିଟି ଈଶ୍ୱରଙ୍କ କୃପାରୁ ପାଇବେ। କର୍ମମୟ କଥା କୁହାଯାଇପାରେ। ଇଚ୍ଛାମୟୀଙ୍କର ଇଚ୍ଛା ଆପଣଙ୍କ ଆଡ଼କୁ ସଦ୍ ରହିବ। ତେବେ କିଛି ପରିମାଣରେ ଆବଶ୍ୟକତାକୁ ଆପଣଙ୍କୁ ଗ୍ରହଣ କରିବାକୁ ପଡ଼ିବ। କିଛି ଆବଶ୍ୟକତା ଆପଣଙ୍କୁ ବିଚଳିତ କରିପାରେ ଅର୍ଥର। ପ୍ରତିକାର, ଶ୍ରୀସୂକ୍ତର ପାଠ କରନ୍ତୁ। Six of Swords, Seven of Wands, Nine of Cups। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଆଜିର ଦିନ ବହୁତ ବେଶୀ ମଜାଦାର ରହିବ। ଭାରି ଦୃଢ଼ ମନା ହେଇ କାମ କରିବାର ଇଚ୍ଛା ଆପଣଙ୍କ ଭିତରେ ରହିବ। ନିଜ ମାଲିକ, ନିଜ ଯିଏ ଅଛନ୍ତି ଆପଣଙ୍କର ପଥ ପ୍ରଦର୍ଶକ, ତାଙ୍କ ପ୍ରତି ଭାରି ଲୟାଲ ଆପଣ ରହିବେ। ଦୂରଯାତ୍ରା ସମ୍ଭବ ହୋଇପାରେ। ଗୋଟେ ସୁନ୍ଦର କର୍ମ ଆଡ଼କୁ ନିଜକୁ ବାଟ କଢ଼େଇ ନେଇପାରନ୍ତି। ଆଜିର ଦିନ ଆର୍ଥିକ ସୁଖର ଦିନ ହୋଇପାରେ, ଆର୍ଥିକ ସମୃଦ୍ଧିର ଦିନ ହୋଇପାରେ। ଆଜିର ଦିନରେ ଟ୍ରାଭେଲର କଥା କୁହାଯାଉଛନ୍ତି। ଗୋଟେ ସେଲ୍ଫ ସାଟିସ୍ଫ୍ୟାକ୍ସନ୍ର ଡେ। ଆପଣ ଆଜି ଭାରି ସାଟିସ୍ଫାଏଡ଼୍ ରହିବେ ନିଜ ପ୍ରତି, ସଫଳତାର ପ୍ରତି, ନିଜ କର୍ମ ପ୍ରତି, ନିଜର ଜୀବନର ପ୍ରତିଟି ସୂତ୍ର ପ୍ରତି ଆପଣଙ୍କର ବହୁତ ବଡ଼ ସଫଳତାର କଥା କୁହାଯାଇପାରେ। ଆଜିର ଦିନରେ ଆପଣ ବହୁତ ବେଶୀ ଖୁସି ମିଜାଜରେ ଦିନଟିକୁ କାଟିପାରନ୍ତି। ସୁନ୍ଦର କର୍ମର କଥା କୁହାଯାଇପାରେ, ସୁନ୍ଦର ଜୀବନର କଥା କୁହାଯାଇପାରେ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ, ଏ ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି। କାର୍ଡ଼ ଆସୁଛନ୍ତି Page of Cups, Three of Wands, the Chariot। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ, ନୂଆ ଆରମ୍ଭ, ନୂଆ ଜୀବନର ଆରମ୍ଭ, ନୂଆ କର୍ମର ଆରମ୍ଭ, ନୂଆ ଦିଗନ୍ତ ବିସ୍ତାରୀ ଆଭାର ଆରମ୍ଭ। ଆଜିର ଦିନରେ ବହୁତ ବଢ଼ିଆ ବିଗିନିଂ ହେଇପାରେ ଆପଣଙ୍କ ଲାଇଫ୍ର କିଛି ବି ଗୋଟେ କଥାକୁ ନେଇକି। ଭଲ କର୍ମର କଥା କୁହାଯାଇପାରେ, ଆର୍ଥିକ ସୁଖର କଥା କୁହାଯାଇପାରେ, ଭଲ ଇଚ୍ଛାମାନଙ୍କୁ ପ୍ରାପ୍ତିର କଥା କୁହାଯାଇପାରେ। ଆଜିର ଦିନ ଦୂରଯାତ୍ରା ସମ୍ଭବ କରିପାରେ। ମାନ ସମ୍ମାନର ଏକ ଅପୂର୍ବ ଦିଗ ଈଶ୍ୱରଙ୍କ କୃପାରୁ ଆପଣଙ୍କ ପାଇଁ ଦେଖାଯାଉଛନ୍ତି। ଆଜିର ଦିନ ଅନ୍ୟମାନଙ୍କର ବଢ଼ିଆ ଇମ୍ପ୍ରେସନ୍ ଆପଣଙ୍କ ପ୍ରତି ରହିବ। ବେଷ୍ଟ ପସିବିଲିଟି ଆପଣଙ୍କୁ ଦେଖାଯିବ ଯେ ଆପଣ ସଫଳ ହେଉଛନ୍ତି, ଆପଣ ପ୍ରତ୍ୟେକ ଦୃଷ୍ଟିରୁ ସମ୍ମାନ ପାଉଛନ୍ତି, ଆପଣଙ୍କୁ କର୍ମ ସୁଖ ମିଳୁଛି। ମାନ ସମ୍ମାନର ଏକ ଭଲ କଥା କୁହାଯାଇପାରେ। ରୋମାଣ୍ଟିସିଜିମ୍ ଗୋଟେ କଥା କୁହାଯାଇପାରେ। ଆଜିର ଦିନ କିଛି ସୁଯୋଗ ପାଇବା, ସୁଯୋଗର ଉପଯୋଗ କରିବା, ଏସବୁ କଥା ଭିତରେ ଜୀବନ ଦେଖାଯାଉଛନ୍ତି। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ତୁଳା ରାଶି। କାର୍ଡ଼ ଆସୁଛନ୍ତି Six of Pentacles, Eight of Cups, Queen of Wands। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ, ସବୁକିଛି ଠିକ୍ ଥିଲାବେଳେ ହଠାତ୍ ମୁଡ୍ ବଦଳିବ। କୌଣସି କାମକୁ ଛାଡ଼ି ଅନ୍ୟ କୌଣସି କାମରେ ମନ ବଦଳିବ। କୌଣସି ପଥକୁ ଛାଡ଼ିକି ଯିବାକୁ ଇଚ୍ଛା ହୋଇପାରେ। ଆଜି ମୁଁ ନୁହେଁ ଆମେ ଏ ଶବ୍ଦ ସହିତ ଆପଣ ବହୁତ ବେଶୀ ପରିଚିତ ରହିବେ। ଆଜିର ଦିନରେ ଆପଣଙ୍କ ପ୍ରତିଟି ଶବ୍ଦ ବହୁତ ମହିମାନ୍ୱିତ ରହିବ ଆପଣଙ୍କ ପାଇଁ। ଆଜିର ଦିନ ଆପଣଙ୍କ ପାଇଁ କର୍ମ ସୁଖ ଦେବ, ଆର୍ଥିକ ସୁଖ ଦେବ। ଗୋଟେ ବଢ଼ିଆ ସମ୍ମାନଦାୟକ ସ୍ଥିତିର କଥା କୁହାଯାଇପାରେ, କର୍ମ ସୁଖର କଥା କୁହାଯାଇପାରେ। ଆଜିର ଦିନ ସୁନ୍ଦର ଇଚ୍ଛାମାନଙ୍କୁ ଆପଣଙ୍କ ଜୀବନଚର୍ଯ୍ୟା ଆଡ଼କୁ ବାଟ କଢ଼େଇ ନେବ। ବହୁତ ବେଶୀ ବଢ଼ିଆ ସ୍ଥିତି ଆପଣଙ୍କ ଜୀବନର ଆଜିର ଦିନରେ ଦେଖାଯାଉଛନ୍ତି। ଆର୍ଥିକ ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଭିତରେ ଜୀବନ ଜୀଇଁବେ। ମାନ ସମ୍ମାନର ଅପୂର୍ବ ଗୁଣ କଥା କୁହାଯାଇପାରେ। ଶ୍ରୀ ସୂକ୍ତର ପାଠ କରିବେ। ବିଛା ରାଶି, King of Cups, Nine of Wands, Ace of Pentacles। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ଦକ୍ଷତାରେ ବୃଦ୍ଧି, କର୍ମ ଜୀବନରେ ବୃଦ୍ଧି, ଇଚ୍ଛା ଶକ୍ତିରେ ବୃଦ୍ଧି। ଆଜି ପ୍ରତିଟି ଦୃଷ୍ଟିରୁ ଗୋଟେ ସ୍ଥିରତା, ଜୀବନର ସ୍ଥିରତା, କର୍ମର ସ୍ଥିରତା, ଗୋଟେ ସମ୍ମାନଦାୟକ ସ୍ଥିତି ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଆଜିର ଦିନ ଆପଣଙ୍କୁ ବହୁତ ବେଶୀ ପ୍ରାପ୍ତିର ସହିତ ଜୀବନ ବାଟ କଢ଼େଇ ନେବା ଆଗକୁ। କର୍ମ ସୁଖ, ମାନସିକ ସୁଖ, ଆର୍ଥିକ ସୁଖ ନିହାତି ଭାବେ ମିଳିବ ଆପଣଙ୍କ ପାଇଁ। ଆଜିର ଦିନରେ ସୌଭାଗ୍ୟଶାଳୀ ରହିବେ ଆପଣ। କିଛି ପାଇ ଆପଣ ଖୁସି ହେବେ, ବହୁତ କିଛି ପାଇ ଆପଣ ଖୁସି ହେବେ। ଗୋଟେ ହେଲ୍ଦି ୱେଲ୍ଦିର ଡେ, ନ୍ୟୁ ଅପରଚ୍ୟୁନିଟି, ନୂଆ ସୁଯୋଗ ଆପଣ ପାଇବେ। ଗୋଟେ ଭଲ ରିସିଭ୍ ଆପଣଙ୍କୁ ମିଳିବ। ଗ୍ରୋଥ୍, ସଫଳତା ଆପଣଙ୍କୁ ନିହାତି ମିଳିବ। କର୍ମ ସୁଖର କଥା କୁହାଯାଇପାରେ, ଇଚ୍ଛାମାନଙ୍କୁ ଚରିତାର୍ଥର କଥା କୁହାଯାଇପାରେ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ସଫଳତା ରାସ୍ତା ଆଡ଼କୁ ବାଟ କଢ଼େଇ ନେବ। ଜୀବନକୁ ଜୀବନଚର୍ଯ୍ୟା ଭାରି ବଢ଼ିଆ ଲାଗିବ। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। ଧନୁରାଶି, କାର୍ଡ଼ ଆସୁଛନ୍ତି Eight of Wands, Four of Wands, Seven of Wands। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ସେଲିବ୍ରେସନର ମାହୋଲ ଆଣିବ, କର୍ମସୁଖର ମାହୋଲ ଆଣିବ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ସୁନ୍ଦର ଦିଗଟି ଈଶ୍ୱରଙ୍କ କୃପାରୁ ଦେଖାଯାଉଛନ୍ତି। ସୌଭାଗ୍ୟମୟ ରହିବେ ଆପଣ। ଗୋଟେ ସେଲିବ୍ରେସନର ମାହୋଲ ଭିତରେ ଜୀବନ କଟିବ। କ'ଣ ଗୋଟେ ଅକେଜନ୍ ଯାହା ଆପଣଙ୍କୁ ଖୁସି ଦେବ। ଆପଣାର ମଣିଷମାନଙ୍କ ଭିତରେ ଆପଣ ଆଜି ନିଜକୁ ଖୁସିର ମାହୋଲ ଭିତରେ ପାଇବେ। ବହୁତ ବେଶୀ ସୁନ୍ଦର ପ୍ରାପ୍ତିର କଥା କୁହାଯାଇପାରେ, କର୍ମ ଜୀବନର କଥା କୁହାଯାଇପାରେ, ଆର୍ଥିକ ସୁଖର କଥା କୁହାଯାଇପାରେ, ମାନ ସମ୍ମାନର କଥା କୁହାଯାଇପାରେ। ସୌଭାଗ୍ୟର ଆସର ଭିତରେ ଆଜି ଜୀବନ ଭାରି ବଢ଼ିଆ ଲାଗିବ। ଆଜିର ଦିନ ଆପଣଙ୍କ ପାଇଁ ସମ୍ପର୍କର ଚୌହଦିରେ ନିଜକୁ ଗୋଟେ ଭଲ ମଣିଷ, ସୁଖୀ ମଣିଷ ବୋଲି ଅନୁଭବ କରିବାର ସୁଯୋଗ ଦେବ। ସ୍ୱାସ୍ଥ୍ୟ ଭାରି ବଢ଼ିଆ ରହିବ। ଓମ୍ ବୃଂ ବୃହସ୍ପତି ନମଃ ହି ମନ୍ତ୍ର ଜପ କରନ୍ତୁ। ମକର ରାଶି, କାର୍ଡ଼ ଆସୁଛନ୍ତି Temperance, Two of Cups, Seven of Pentacles। ଶୁଭ ଅଙ୍କ 3, 8, ଶୁଭ ରଙ୍ଗ ଲାଲ, କଫି କଲର୍, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ଦିବ୍ୟ ଦାମ୍ପତ୍ୟ, ଦିବ୍ୟ ପାରିବାରିକ ଜୀବନ, ଦିବ୍ୟ ଜୀବନଟିଏ କଥା କୁହାଯାଇପାରେ। ଆଜି ନିଜ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ଅପୂର୍ବ ସୁଯୋଗ ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଆର୍ଥିକ ସୁଖ ନିହାତି ମିଳିବ। ଇଚ୍ଛାମୟଙ୍କର ସୁନ୍ଦର ଇଚ୍ଛା ଚରିତାର୍ଥ ହେବ। ଆଜିର ଦିନରେ ଆପଣ ବହୁତ କିଛି ପାଉଛନ୍ତି। ନିଜ କର୍ମର ସଫଳତା ଦେଖି ଆନନ୍ଦିତ ହେଉଛନ୍ତି। ଅନ୍ୟକୁ ସାହାଯ୍ୟ ସହଯୋଗ କରିବାକୁ ଇଚ୍ଛା ହେଉଛି, ଆପଣ ସହଯୋଗ ବି କରୁଛନ୍ତି। ଅନ୍ୟମାନେ ଆପଣଙ୍କୁ ବାଟ କଢ଼େଇ ନେଉଛନ୍ତି। କର୍ମ ସୁଖ ଆପଣଙ୍କୁ ମିଳୁଛି। କର୍ମ ଜୀବନର ଆନନ୍ଦ ମଧ୍ୟ ଆପଣ ପାଉଛନ୍ତି। ଜୀବନ ଭାରି ବଢ଼ିଆ ଲାଗୁଛି। ଇଚ୍ଛାମୟଙ୍କର ଇଚ୍ଛା ଆଗରେ ନିଜକୁ ସରେଣ୍ଡର କରିବାକୁ ଇଚ୍ଛା ହେଉଛି। ଆଜିର ଦିନ ଆପଣଙ୍କୁ କିଛି ଆର୍ଥିକ ସୁଖ ଦେବ, କିଛି କର୍ମ ସୁଖ ଦେବ, କିଛି ସମ୍ମାନଦାୟକ ସ୍ଥିତିଟି ତିଆରି କରିବ। ପ୍ରତିକାର ଆପଣଙ୍କୁ ଶ୍ରୀସୂକ୍ତର ପାଠ କରିବାର ଅଛି। କୁମ୍ଭ ରାଶି, କାର୍ଡ଼ ଆସୁଛନ୍ତି Ace of Swords, Eight of Swords, Page of Cups। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ, ଆପଣାର ମଣିଷର ଆପଣା ପଣିଆ ଭିତରେ ସୁନ୍ଦର ଆକ୍ରମଣର ଏକ ଚିତ୍ର ଦେଖାଯିବ। ଆଜି ଆପଣଙ୍କୁ ବନ୍ଦୀ ହେଲା ଭଳି ଲାଗିବ, ଦୁଃଖ ପାଇଲା ଭଳି ଲାଗିବ, ଲୁହ ଛୁଇଁଲା ଭଳି ଲାଗିବ। ଆପଣଙ୍କ ପାଇଁ କର୍ମ ଜୀବନକୁ ସୁସଂଯୋଜିତ ଆଉ ସୁନିୟନ୍ତ୍ରିତ କରିବାକୁ ପଡ଼ିବ। ଅନ୍ୟମାନଙ୍କ ସହିତ ସନ୍ଧି ସର୍ତ୍ତ ସ୍ଥାପନ କରନ୍ତୁ ସତ, କିନ୍ତୁ ଆଜି ସହଜ ଆଉ ସରଳ ଭାବରେ କାହାକୁ ବିଶ୍ୱାସ ନ କରି ଆଜି ଦେଖି ପରଖି ମଣିଷକୁ ବିଶ୍ୱାସ କରିବାକୁ ପଡ଼ିବ। ସମ୍ପର୍କମାନଙ୍କ ଦୃଷ୍ଟିରୁ ବି, ଆପଣଙ୍କ ବ୍ୟକ୍ତିଗତ ଜୀବନରେ, କର୍ମର ଜୀବନର ଦୃଷ୍ଟିରୁ ବି ହେଲ୍ଥର କେୟାର ବହୁତ ବେଶୀ ନିଅନ୍ତୁ। ଆଜି ଯାତ୍ରା କଲାବେଳେ ସତର୍କତା ଅବଲମ୍ବନ କରନ୍ତୁ। ଆପଣାର ମଣିଷମାନଙ୍କ ସ୍ନେହ ଶ୍ରଦ୍ଧାପଣକୁ ଆପଣଙ୍କୁ ଦେଖିବାକୁ ପଡ଼ିବ, ପରଖିବାକୁ ପଡ଼ିବ। କର୍ମ ଜୀବନ ଉପରେ ଫୋକସ୍ କରିବାକୁ ପଡ଼ିବ। ଗୋଟିଏ କାମ ସରିଲେ ଆଉ ଗୋଟିଏ କାମ କରନ୍ତୁ। ବାକ୍ ସଂଯମ ଆଚରଣ କରନ୍ତୁ। ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶି, Queen of Wands, the Lovers, the Moon। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। ମୀନ ରାଶିର ବ୍ୟକ୍ତିମାନେ, ଆତ୍ମୀୟତା, ଲଭ୍, ଆଫେକ୍ସନ୍, ଆଟ୍ରାକ୍ସନ୍ ଆପଣଙ୍କର ଚଏସ୍ ଭାରି ବଢ଼ିଆ ରହିବ ଆଜିର ଦିନରେ। ନିଜର ଇଚ୍ଛାକୁ, ନିଜର ସଦିଚ୍ଛାକୁ ଆଜି ଏକ୍ସପ୍ରେସ୍ କରିବାରେ ଭାରି ସଫଳ ହେବେ ଆପଣ। ଆଜିର ଦିନରେ ଆପଣ ଫିଲିଂକୁ ପରସି ପାରି ଆପଣ ଭାରି ଖୁସି ହେଉଛନ୍ତି। ଦ ମୁନ୍ ଏଇ କଥା କହନ୍ତି ଯେ ଆପଣଙ୍କୁ ସ୍ୱପ୍ନଠୁ ବାହାରିବାକୁ ପଡ଼ିବ, ବାସ୍ତବବାଦୀ ହେବାକୁ ପଡ଼ିବ। ଆର୍ଥିକ ସୁଖ ଆପଣଙ୍କୁ ବହୁତ ବଢ଼ିଆ ସେ ମିଳିବ। କର୍ମଜୀବନ ଆପଣଙ୍କର ଭାରି ବଢ଼ିଆ ରହିବ। ଆଜିର ଦିନ ଆପଣଙ୍କ ପାଇଁ କର୍ମମୟ ଜୀବନର କଥା କୁହାଯାଇପାରେ। ଗୋଟେ ସୁନ୍ଦର ସମ୍ପର୍କର ସୂଚୀପତ୍ରର କଥା କୁହାଯାଇପାରେ। ମାନ ସମ୍ମାନର କଥା କୁହାଯାଇପାରେ। ସୁନ୍ଦର ସ୍ୱାସ୍ଥ୍ୟର କଥା କୁହାଯାଇପାରେ। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ରହିବ, କର୍ମମୟ ରହିବ। ଆର୍ଥିକ ସୁଖର ସମୃଦ୍ଧିପଣ ଭିତରେ ଜୀବନ ଜୀଇଁବେ। ବିଦ୍ୟାର୍ଥୀମାନେ ଆଜି ଦିନରେ ଭାରି ବଢ଼ିଆ କରିବେ। ପ୍ରତ୍ୟେକ ଦୃଷ୍ଟିରୁ ସଫଳତାର ସୂତ୍ର ଆପଣଙ୍କୁ ମିଳିବ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ତିନୋଟି ନମ୍ବର ଆପଣଙ୍କର ସଫଳତାର ସୂତ୍ରରେ ବାଟ କଢ଼େଇ ନେବା ପାଇଁ। ପ୍ରଥମ ନମ୍ବର 898 798 613। ଯଦି ଅର୍ଜେଣ୍ଟଲି କିଛି ମନିର ରିକ୍ୱାରମେଣ୍ଟ ଅଛି, ତ କୌଣସି କାଗଜରେ ଏଇ ନମ୍ବରଟିକୁ 21 ଟାଇମ୍ସ ଲେଖିକି ଥ୍ରୀ ଫୋଲ୍ଡ କରିକି ନିଜ ପକେଟରେ ରଖିନିଅନ୍ତୁ। ପଇସା ଆସିବାର ରାସ୍ତା ତିଆରି ହେଇଯିବ। ଯଦି ହଠାତ୍ କୌଣସି ଜାଗାକୁ ଆପଣଙ୍କୁ ଯିବାକୁ ପଡ଼ୁଛି, ଆପଣ ଚାହୁଁଛନ୍ତି ଯେ ଆପଣ ସଫଳ ହୁଅନ୍ତୁ, ନିର୍ବିଘ୍ନରେ ଯାଆନ୍ତୁ, ତେବେ ଲେଖନ୍ତୁ 793913213।
ଥ୍ରୀ ଫୋଲ୍ଡ କରନ୍ତୁ, କାଗଜଟିକୁ ପକେଟରେ ରଖିଯାଆନ୍ତୁ, ଆପଣ ସଫଳ ହେବେ। ଯଦି କୌଣସି ଇଣ୍ଟରଭ୍ୟୁ ଫେସ୍ କରିବାକୁ ଆପଣ ଯାଉଛନ୍ତି, ତେବେ ମନେ ମନେ ଚାଣ୍ଟ କରି ନିଅନ୍ତୁ, 333 333 333 divine, 333 333 333। ତିନିଟା ଟାଇମ୍, ଥ୍ରୀ ଟାଇମ୍ସ ଆପଣଙ୍କୁ 333 ଲେଖିବାର ଅଛି। ତାପରେ ଲେଖିବାର ଅଛି ଡିଭାଇନ୍। ବାସ୍, ଆପଣ ଏଇଟାକୁ 21 ଟାଇମ୍ସ ରିପିଟ୍ କରନ୍ତୁ। ମାନେ ତିନି ଥର ଆପଣଙ୍କୁ 333 space 333 space 333 ଲେଖିବାର ଅଛି। ତା ପାଖରେ ଲେଖିବାର ଅଛି ଡିଭାଇନ୍। ଏମିତି ଆପଣଙ୍କୁ 21 ଟାଇମ୍ସ ଲେଖିବାର ଅଛି ବା କହିବାର ଅଛି। ତାପରେ ଆପଣ ଇଣ୍ଟରଭ୍ୟୁକୁ ବାହାରି ଯାଆନ୍ତୁ। ଈଶ୍ୱରଙ୍କ କୃପାରୁ ଆପଣ ଇଣ୍ଟରଭ୍ୟୁରେ ବହୁତ ବଢ଼ିଆ କରିବେ। ଏଇ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି, ଶୋକୁ ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।